Hello everyone, welcome back to Sharp Learner. ତ ପିଲାମାନେ, ଆସନ୍ତାକାଲିକି ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ସାହିତ୍ୟର ଯେଉଁ ଆମର ସରଳାର୍ଥ ପିଲାମାନେ ଆସିବ, ହେଲା କି, ଯେଉଁ କିଛି ସରଳାର୍ଥ ଆସିବ 5 ମାର୍କିଆ, ସ୍ପେଶାଲି ପଦ୍ୟ ବିଭାଗରୁ, ତ ସିଲେକ୍ଟିଭ୍ ସରଳାର୍ଥ ମୁଁ ନେଇ ଆସିଛି। ଠିକ୍ ଅଛି। ଏଇ ସରଳାର୍ଥ ଗୁଡ଼ିକ ପିଲାମାନେ ପ୍ରିଭିୟସ୍ ଇୟର୍ ଯେଉଁ ବି କିଛି ଏକ୍ଜାମିନେସନ୍ ହୋଇଥିଲା ତୁମ ବଡ଼ ଭାଇ ଆଉ ଭଉଣୀମାନଙ୍କର, ତ ସେଥିରେ ମଧ୍ୟ ଆସିଥିଲା। ତ ତା ମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ମୁଁ ନେଇ ଆସିଛି। ତୁମର ପିଲାମାନେ ଟୋଟାଲ୍ ପଦ୍ୟ ହେଉଛି 6ଟି ପଦ୍ୟ ଅଛି। ପ୍ରତି ପଦ୍ୟରୁ ପିଲାମାନେ ମୁଁ 2ଟି ଲେଖାଏଁ ଇମ୍ପୋର୍ଟାଣ୍ଟ ସରଳାର୍ଥ ନେଇ ଆସିଛି। ଟୋଟାଲ୍ ହେଉଛି 12ଟି ସରଳାର୍ଥ। ତ ଚାଲ ଦେଖିବା। ପ୍ରଥମ ଯେଉଁ ପଏମ୍ ଅଛି ବନ୍ଦେ ଉତ୍କଳ ଜନନୀ, ଯାହାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ସରଳାର୍ଥ ଅଛି। ଦେଖ, 1 ନମ୍ବର ଅଛି ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଠିକ୍ ଅଛି। ତ ଆମେ ସରଳାର୍ଥ ଲେଖୁଛେ କିପରି ନା, ସଂସିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀକୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଇଛି। ଏହି ପ୍ରଦେଶର ସମୁଦ୍ର ଓ ନଦ ନଦୀ କୂଳରେ ତାଳ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ତ୍ତିତ କରୁଛନ୍ତି। ଓକେ, ମନେ ରଖ, ଏତିକି ଲେଖିଲା ପରେ ପିଲାମାନେ ଏ ଲାଷ୍ଟ ଲାଇନଟା ଲେଖିବାକୁ ଜମା ଭୁଲିବ ନାହିଁ। ଆଉଥରେ କହୁଛି, ଏହି ଲାଷ୍ଟ ଲାଇନଟାକୁ ଲେଖିବାକୁ ଜମା ଭୁଲିବ ନାହିଁ। ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରୁଛି। ଠିକ୍ ଅଛି। ନିଶ୍ଚିତ ରୂପେ ଏହି ପାର୍ଟଟି ଲେଖିବ ଆଉ ଲାଷ୍ଟକୁ ଏହି ପାର୍ଟଟି ନିହାତି ରୂପେ ଲେଖିବ। ଠିକ୍ ଅଛି। ତ ଭଲ ଇମ୍ପ୍ରେସନ୍ ମାର୍କ ମଧ୍ୟ ପିଲାମାନେ ମିଳିବ। ଦରକାର ପଡ଼ିଲେ 5ରୁ ଆଉଟ୍ ଅଫ୍ 5 ନିଶ୍ଚୟ ମିଳିଯିବ। ଓକେ, ଦେଖ, ଏହାର ଦ୍ୱିତୀୟ ହେଲା ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଠିକ୍ ଅଛି। ତ ସେ ଫର୍ମାଟ୍ ଲେଖା ହେବ। ମୁଁ ତ ଡିଟେଲ୍ସ ପଢ଼ିବି ନାହିଁ। ଏହାର PDF ମୁଁ ପ୍ରୋଭାଇଡ଼ କରିଦେବି ତୁମକୁ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେଇଯାଅ। ସ୍ପେଶାଲ ପିଲାମାନେ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଟ୍ରାଏ କର। ହ୍ୱାଟ୍ସଆପ୍ ଅଲରେଡ଼ି ଫୁଲ୍ ହେଇକି ଅଛି, ମେ ବି ଫୁଲ୍ ହେଇଯାଇଥିବ ମଧ୍ୟ। ଠିକ୍ ଅଛି। ଦେଖ, ନେକ୍ସଟ ଆସିଲା ପିଲାମାନେ ତୁମର ପଦ୍ୟ, ଯାହାର ନାମ ହେଉଛି କାହା ମୁଖ ଅନାଇ ବଞ୍ଚିବି। ଏହାର କବି ହେଉଛନ୍ତି ଭକ୍ତଚରଣ ଦାସ। ଠିକ୍ ଅଛି। 1800 ଶତାବ୍ଦୀର ସେ କବି ଅଟନ୍ତି। ଏହାର ଇମ୍ପୋର୍ଟାଣ୍ଟ ଆସିଲା ପିଲାମାନେ, ଏଇ 3 ନମ୍ବରଟା ପିଲାମାନେ ଛାଡ଼ିଦିଅ। ଦେଖ, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ଠିକ୍ ଅଛି। ତ ଏଇଟା ମଧ୍ୟ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକରୁ ଆସିଅଛି। ଏଠାରେ କବି ଭକ୍ତଚରଣ ଦାସ ଯଶୋଦାଙ୍କ ଅନାବିଳ ମାତୃପ୍ରାଣର ପରିଚୟ ପ୍ରଦାନ କରିଛନ୍ତି। ଠିକ୍ ଅଛି। ଏ ପ୍ରକାର ଆସିବ। ଆଉ ଲାଷ୍ଟକୁ ଲେଖିବ ପ୍ରସଙ୍ଗଟି ବେଶ ମନଛୁଆଁ ଅଟେ। ଏହାପରେ ନେକ୍ସଟ ଆସିଲା କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଠିକ୍ ଅଛି। ଏଇଟା ହେଉଛି ଆମର ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ସରଳାର୍ଥ ଅଟେ। ତାପରେ ଆସିଲା ପଦ୍ୟ, ତୃତୀୟ ପଦ୍ୟ, ଯାହା ନାମ ହେଉଛି ମଣିଷ ଭାଇ, ଯାହାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। 1901 ଜନ୍ମ, 1938 ହେଉଛି ମୃତ୍ୟୁ। ଏହାର ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଲା ସତ ହତଶ୍ୱାସେ ସାରିବ ସଂସାରେ, ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ, ଏ ନୁହେଁ ମାନବ ନିୟତି। ତୁମେ ଚାହିଁଲେ ପିଲାମାନେ ଏହାର ସ୍କ୍ରିନସଟ୍ ବି ଉଠାଇ ପାରିବ। ଓକେ, ନହେଲେ ମୁଁ PDF ତ ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରି ହିଁ ଦେବି, କିଛି ଅସୁବିଧା ନାହିଁ। ତାପରେ ଆସିଲା ପିଲାମାନେ ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟ ଲଭ ବୀରତ୍ୱର ଟୀକା। ଠିକ୍ ଅଛି। ଚାହିଁଲେ ତୁମେ ସ୍କ୍ରିନସଟ୍ ଉଠାଇ ପାରିବ। ନେକ୍ସଟ ଦେଖ, ନେକ୍ସଟ ଆସିଲା ଗୋପପ୍ରୟାଣ ପଦ୍ୟ ବିଭାଗ, ଯାହାର କବି ହେଉଛନ୍ତି ମାୟାଧର ମାନସିଂହ। ଏହାର ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଦୁଇଟି ଅଛି, 1, 2। ପ୍ରଥମ ହେଲା ନଗରେ ନଗରେ ନାଗରିକ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ଠିକ୍ ଅଛି। ତ ସଂଶୋଧିତ ପଦ୍ୟାଂଶଟି ଗୋପପ୍ରୟାଣ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ଡକ୍ଟର ମାୟାଧର ମାନସିଂହ ଗୋପବନ୍ଧୁଙ୍କ ତିରୋଧାନରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ବିଷାଦିତ ନଗରବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ଠିକ୍ ଅଛି। ଏ ପ୍ରକାର ଅଛି। ଦ୍ୱିତୀୟଟି ରହୁଛି ପ୍ରତିହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର, ଘରେ ଘରେ ଉଠେ କ୍ରନ୍ଦନ ରୋଳବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଠିକ୍ ଅଛି। ତ ପ୍ରଥମଟାର ତୁମେ ଚାହିଁଲେ ଦୁଇଟା ଜାଗାରେ ଗୋଟେ ଥରେ PDF ଉଠାଇ ପାରିବ, ତୁମେ ସ୍କ୍ରିନସଟ୍ ଉଠାଇ ପାରିବ, କିମ୍ବା PDF ତ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରି ହିଁ ଦେବି। ତାପରେ ଆସିଲା ପିଲାମାନେ ପାଇକ ବଧୂର ଉଦ୍ବୋଧନ। ଏହାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ମନେ ରଖ, ମୁଁ ବାରମ୍ବାର କବିଙ୍କର ନାଁ ଏଥିପାଇଁ ନେଉଛି ଯେ ଏଥିରୁ ମଧ୍ୟ କିଛି MCQ ପ୍ରଶ୍ନ ଆସିପାରେ। ଠିକ୍ ଅଛି। ଏହାର ପ୍ରଥମ ହେଲା ସରଳାର୍ଥ, ବନ୍ଦାଇଲା ସ୍ୱାମୀରେ ସୋହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। ଏହାର ଆନ୍ସର୍ ଅଛି ପିଲାମାନେ ଏଠି, ସ୍କ୍ରିନସଟ୍ ଉଠାଇ ପାରିବ। ଦେଖ, ନେକ୍ସଟ ଆସିଲା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ଠିକ୍ ଅଛି, ଦେଖିଦିଅ, ଏହାର ସ୍କ୍ରିନସଟ୍ ଉଠାଇ ପାରିବ। ନେକ୍ସଟ ଦେଖ, ମାଟିର ମଣିଷ ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ, 1911ରୁ 2000 ମସିହା। ଏହାର ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଉଛି, ସ୍ୱର୍ଣ୍ଣ ଧାନର ବିଭା ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା। ଠିକ୍ ଅଛି, ଦେଖ ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ ଦେଖ। ନେକ୍ସଟ ଆସିଲା, ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ, ପଲ୍ଲୀବଧୂର ସ୍ନିଗ୍ଧ ମରୁର ପାଣି ବୋହିବାର ଛଇ। ଠିକ୍ ଅଛି, ଚାହିଁଲେ ତୁମେ ସ୍କ୍ରିନସଟ୍ ଉଠାଇ ପାରିବ ଏଇଟା ପ୍ରଥମଟାର, ତାପରେ ଦ୍ୱିତୀୟର। ଠିକ୍ ଅଛି, ତ ପିଲାମାନେ ଏ ପ୍ରକାର 6ଟାର ମୁଁ 12ଟା ସରଳାର୍ଥ ନେଇ ଆସିଲି ପଦ୍ୟ ବିଭାଗର। ଏହାପରେ ଗଦ୍ୟ ବିଭାଗର ମଧ୍ୟ ଆସିବ। ଠିକ୍ ଅଛି, ଟିକେ ୱେଟ୍ କର। ଆଉ PDF ପାଇଁ ନିହାତି ଭାବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ। ଆଉ ଯେଉଁମାନେ ଅଲରେଡ଼ି ହ୍ୱାଟ୍ସଆପ୍ ଗ୍ରୁପରେ ଅଛ ସେମାନଙ୍କୁ ସେଠାରେ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି ପିଲାମାନେ, ତ ଚାଲ ସମସ୍ତଙ୍କୁ ଧନ୍ୟବାଦ।